ତମେ ଯାଇକି ଦେଖ।
କଣ କରିବ କହିଲ ମଣିଷ? ଆଉ ଯାଏ, ମୁଁ କବାଟଟା ଖୋଲିକି ଦେଖେ। ଆଉ କିଏ ହୋ ତମେ ମାଉସୀ? ଏତେ ରାତିରେ କାହିଁ କବାଟ ବାଡ଼େଇ ନିଦ ଭାଙ୍ଗୁଛ କହିଲ?
ବାପାରେ, ଭାରି ଭୋକ ଲାଗୁଛି। ରୁଟି ଦିଟା ମାଗିକି ଆଣି ରଖିଛି। ଗୋଟିଏ ପିଆଜ ଆଣି ଦିଅନ୍ତୁନି, ରୁଟିରେ ଲଗେଇକି ଖାଆନ୍ତି। ମତେ ଗୋଟେ ପିଆଜ ଦେଲୁ ବାବା।
ହଉ ହଉ ମାଉସୀ, ତମେ ଏଠି ଠିଆ ହେଇଥ, ମୁଁ ପିଆଜ ଆଣୁଛି। ବାପ, ଏଇଟା ଡାହାଣଟାରେ। ଛାଡ଼େ ମୋ ହାତ। ଆଲୋ, ମତେ ଖାନା ଲୋ, ମୋ ସଂସାର ଭାସିଯିବ।
ଛାଡ଼ିଦେବି? ନାଇଁ ନାଇଁ, ଜମାରୁ ଛାଡ଼ିବିନି। ମୁଁ ହେଲି ପିଆଜ ଡାହାଣୀ। ତମ ଗାଁର ସବୁ ପୁରୁଷଙ୍କୁ ପିଆଜ ମାଗିବି। ସମସ୍ତଙ୍କୁ ପିଆଜ କରି ମାଳ କରି ଶୈତାନ ଗୁରୁକୁ ଅର୍ପଣ କରିବି। 108 ପୁରୁଷଙ୍କୁ ପିଆଜରୁ ମଣିଷ କରି ଗୁରୁ ସେମାନଙ୍କ ରକ୍ତରେ ସ୍ନାନ କଲେ ଗୁରୁ ମତେ ଅଜୟ ବର ଦେବେ। କୌଣସି ସାଧୁ କି ତାନ୍ତ୍ରିକଙ୍କର ମନ୍ତ୍ର ଶକ୍ତି ମତେ ବିନାଶ କରିପାରିବନି।
ବଡ ବାପା, ବଡ ବାପା, ମୋ ବାପା ସକାଳୁ ମିଳୁନାହାନ୍ତି। ଆମେ ସବୁଆଡେ ଖୋଜି ସାରିଲୁଣି।
ଆରେ, ମିଳୁନି କଣ? କଣ ଗୋଟେ କାମରେ ଯାଇଥିବ ଆଉ।
ନାଇଁ ଜଟିଆ ମାମୁଁ, ତାଙ୍କ ଚପଲ, ସାର୍ଟ, ସାଇକେଲ, ପ୍ୟାଣ୍ଟ ସବୁ ପରା ଘରେ ଅଛି।
ସେ ରାତିରୁ ଟର୍ଚ ବାହାରେ ପକେଇ କୁଆଡେ ପଳେଇଛନ୍ତି। ମୋବାଇଲ ବି ନେଇନାହାନ୍ତି।
କି ଅସମ୍ଭବ କଥା! ହଉ ହଉ, ତମେ ଘରକୁ ଯାଅ, ମୁଁ ମଦନ ଆଉ ସୂର୍ଯ୍ୟକୁ ଡାକିକି ଦେଖୁଛି।
ଆଲେ, ବନ୍ତି ଏଯାଏ ମିଳିଲାନି, କଣ କଲିଆ?
ଆଜି ରାତିଟା ଆମେ ଅପେକ୍ଷା କରିବା। ଲାଗୁଛି ସେ ଫେରି ଆସିବ, ନହେଲେ ଆମେ ପୋଲିସକୁ ଖବର ଦବା ଆଉ।
ଆରେ, ତମେ ମାନେ ବି ଆସିଗଲ। ମୁଁ ଭାବିଲି ମତେ ତୁମେ ସବୁ ମୁକୁଳେଇବ। ବାପା।
ଆଲେ, ଆମେ କଣ କଲିବୁ? ତ ଡାହାଣୀ ଏମିତି ଡାକିଲେ ଯେ ଆମେ ଆପେ ଆପେ ପଦାକୁ ଆସିଗଲୁ।
ଆରେ, ଲାଗୁଛି ଯେମିତି ଡାହାଣୀ ଆମକୁ ଏଇଠି ବଳି ଦେଇଦବ।
ନା, ଆମେ ନିଶ୍ଚୟ ବର୍ତ୍ତିବା। ଆମ ଦୁଆ ମାନେ ନିଶ୍ଚୟ କିଛି ଗଲେ ଉପାୟ ବାହାର କରିବେ ଆଉ।
ବଡ ଆଶ୍ଚର୍ଯ୍ୟ କଥା, ଗାଁର ଏତେ ଜଣ ପୁରୁଷ 2ଟା ରାତିରେ କୁଆଡେ ଗାୟବ ହେଇଗଲେ?
ସିଏ ତ କୁଆଡେ ଯିବା କଥା କହୁନଥିଲେ। ହଁ, ସେଦିନ ଅଧରାତିରେ ସେ ମତେ ହଲେଇକି କହିଲେ କି ବାହାରେ କିଏ ଗୋଟେ କବାଟ ବାଡେଇକି ପିଆଜ ମାଗୁଛି ବୋଲି। କିନ୍ତୁ ମୁଁ ପୋଡା ମୁହିଁଟା ଉଠିଲିନି। ହେଲେ ତା ପରଦିନ ସକାଳୁ ଆଉ ତାଙ୍କୁ ପାଇଲିନି। କବାଟ ରାତିରୁ ମେଲା ଥିଲା।
ଏ ଆଲୋ, ତୁ ତ କାଇଁ କବାଟ ବାଡେଇବା କଥା କାହାକୁ କହିନୁ? ଆଲୋ, ରାତିରେ କବାଟ ବାଡେଇ ଡାକିଲା, ସକାଳୁ ମଣିଷ ଗୁଡା ମିଳୁନାହାନ୍ତି। ଆଲୋ, ଆମ ଗାଁରେ ପିଆଜ ଡାହାଣୀ ପଶିଛି ଲୋ ମା, କୋଉ ମାରଦକୁ ଛାଡିବ ନାହିଁ। ରେ ସୁକୁଟା, ଏ ଦୋକାନ ବନ୍ଦ କରି ଘରେ ବସ। ରାତିରେ କିଏ ଡାକିଲେ କବାଟ ଖୋଲିବୁ ନାହିଁ। ହଁ।
ପିଆଜ ଡାହାଣୀ? ସେ ଡାହାଣୀ କିଏ? ଆଉ ସେ ଲୋକଙ୍କୁ କଣ ପାଇଁ ରାତିରେ ଡାକିକି ନେଇଯାଉଛି?
ଆରେ, ସେ ଗୋଟେ ଡାହାଣୀ। ବହୁ ଦିନ ତଳେ ରାତି ଅଧରେ ଲୋକଙ୍କ ନାଁ ଧରି କବାଟ ବାଡ଼ାଏ। ସେ ଲୋକଙ୍କୁ ପିଆଜ ମାଗେ। ଯିଏ ତାକୁ ପିଆଜ ଦିଏ, ସେ ତା ଠାରୁ ରକ୍ତ ଶୋଷି ତାକୁ 3 ଦିନ ମଧ୍ୟରେ ମାରିଦିଏ। ଗୋଟେ ଗୋଟେ ଗାଁ ତ ପୁରା ପୁରୁଷ ଶୂନ୍ୟ ହେଇଯାଇଛି।
ସେ ଡାହାଣୀ ପୁଣି ଲେଉଟିଛି। ଇଲୋ ମାଲୋ! ଏ ଶୁଣ ଗାଁ ବାଲା, ସମେତେ ଦାଣ୍ଡ କାନ୍ଥରେ ପାପୁଲିରେ ହଳଦୀ ଛାପ ଲଗେଇଦବ। ଡାହାଣୀ ଦୁଆର ମୁହଁକୁ ଆଉ ଉଠିବ ନାହିଁ। ହଁ।
ଆରେ ଡାଙ୍ଗ, ଚାଲରେ ଘରକୁ ପଳେଇବା, ସନ୍ଧ୍ୟା ହେଲାଣି।
ନାଇଁ ନାଇଁ ନାଇଁ, ମୁଁ ଆଜି ବାହାରେ ଲୁଚିକି ରହିବି। ଯିଏ ମୋ ବାପାକୁ ନେଇଛି, ସିଏ ପୁଣି ଆଜି ରାତିରେ ଆଉ କାହା ବାପାକୁ ନବାକୁ ଆସିବ। ତାକୁ ମୁଁ
ଢେଙ୍ଗ ଠିକ କହୁଛି, ଆମେ ସମସ୍ତେ ମିଶି ସେ ଡାହାଣୀକୁ ଧରିବା। ତାଲ ଆଗ ତାଲ ତଲେ ତାନ୍ତ୍ରିକ ପାଖକୁ ଯାଇକି ସବୁ କଥା କହିବା, ସିଏ ଦାନଲେ ପତିକାଲା କଲିଅ। ହେଲେ ତାନ୍ତ୍ରିକ ପାଖକୁ ଯିବ କିଏ?
ଆରେ ଚାଲ, ସୁକୁଟା ମାମୁଁ ଆଉ ସନିଆ ଅଜାଙ୍କୁ କହିବା।
ତୁମ ଗାଁର ଜଣେ ଡାହାଣୀ ତାର ଶକ୍ତି ବଢେଇବା ପାଇଁ ଶୈତାନ ଗୁରୁର ପୂଜା କରୁଛି। ସେଇଥିପାଇଁ ଗାଁର ପୁରୁଷମାନଙ୍କ ରକ୍ତରେ ଶୈତାନକୁ ଅଭିଷେକ କରିବାକୁ ପୁରୁଷମାନଙ୍କୁ ମାୟା କରି ପିଆଜ କରି ରଖିଛି।
ମୋ ବାପା ତାହେଲେ ଡାହାଣୀ ପାଖରେ ପିଆଜ ହେଇ ରହିଛନ୍ତି?
ହଁ, ସେ ଗାଁ ମୁଣ୍ଡ ଭଙ୍ଗା ଘରେ ଶୈତାନ ସାଧନା କରୁଛି। ପୁରୁଷମାନଙ୍କୁ ପିଆଜ ମାଳା କରି ଶୈତାନ ଫଟୋରେ ଟଙ୍ଗେଇ ରଖିଛି।
ଆମ ପିଲାମାନଙ୍କୁ ବଞ୍ଚାଅ ହେ ବାବା, ସେ ଡାହାଣୀକୁ ବିନାଶ କରି ଗାଁଟାକୁ ତା କବଳରୁ ରକ୍ଷା କର।
ସେ ଡାହାଣୀକୁ ବନ୍ଧନ କରିବାକୁ ପଡିବ। ଜଣକ ଘର ଛାଡି ସବୁ ଘର କାନ୍ଥରେ ହଳଦୀ ଛାପ ଦେଇଦିଅ। ଡାହାଣୀକୁ ଆଜି ଜଣେ ପିଆଜ ଦବ। ସେ ପିଆଜରେ ମୁଁ ଏକ ତନ୍ତ୍ର ଶକ୍ତି ତୈଳ ଲଗେଇ ଦେଇଥିବି। ଡାହାଣୀ ସେ ପିଆଜ ଧରିଲେ ଅଗ୍ନି ବଳୟରେ ବନ୍ଦୀ ହେଇଯିବ।
ମୁଁ ଯାଉଛି ଘରେ ଶୋଇବି। ଡାହାଣୀ ଆମ ଘରକୁ ପିଆଜ ମାଗିବା ପାଇଁ ଆସିବ, ଆଉ ସେତେବେଳେ ତାନ୍ତ୍ରିକ ଦେଇଥିବା ପିଆଜ ମୁଁ ତା ହାତକୁ ଦେଇଦେବି। ଆଉ ହଁ, ତମେ ମାନେ ତାନ୍ତ୍ରିକକୁ ଧରି ଜଲ୍ଦି ଆସିଯିବ।
ଏ ଗାଁର ଲୋକମାନେ ମତେ ଗାଁରୁ ତଡ଼ି ଦେବା ଯୋଜନା କରିସାରିଲେଣି। ମୋ ମାୟାବୀ ଶକ୍ତି କେହି ଜାଣିନାହାନ୍ତି, କାହାରିକୁ ଛାଡ଼ିବିନି। କାଲି ରାତିରେ ସମସ୍ତଙ୍କ କାନ୍ଥରୁ ସବୁ ଛାପ ଲିଭି ଯାଇଥିବ। ଆଉ ତାପରେ ଏ ଘରେ ତ ହଳଦୀ ଛାପ ନାହିଁ। ଆଜି ମତେ ଏଇ ଘରୁ ଗୋଟେ ପୁରୁଷ ମିଳିଯିବ। ସୁକୁଟା ରେ, ଏ ସୁକୁଟା, ସୁକୁଟା ରେ, ଏ ସୁକୁଟା। ଇଏ କଣ? କିଏ ମୋ ଚାରିପଟେ ନିଆଁ ଲଗେଇଲା?
ଏ ଡାହାଣୀ, ଆଉ ଏ ନିଆଁ ଲିଭିବନି। ଗାଁ ଲୋକଙ୍କୁ ଶୀଘ୍ର ପିଆଜରୁ ମୁକ୍ତି କର।
ମୋ ଶକ୍ତି ବୋଧେ ତୁ ଜାଣିନୁ, ମତେ କେହି ଅଟକେଇ ପାରିବେନି।
ଏ ଡାହାଣୀର ଶକ୍ତି ବହୁତ ବଢି ଯାଇଛି। ୟାକୁ ମୁଁ ପରାସ୍ତ କରିପାରିବିନି ନା।
ତାହେଲେ କଣ ଆମ ଗାଁ ଲୋକ ଆଉ ଫେରିବେନି?
ଫେରିବେ। ଏହାର ଗୋଟିଏ ଉପାୟ ଅଛି।
କି ଉପାୟ?
ସେ ଡାହାଣୀ ପିଆଜକୁ ତା ଅସ୍ତ୍ର ରୂପେ ବ୍ୟବହାର କରୁଛି। ସେଇ ପିଆଜ ଯାହାକୁ ଗୋଟେ ଚାଷୀ ଦିନ ରାତି ନିଜ ଝାଳ ରକ୍ତ ବୁହାଇ ଫଳଉଛି। ତେଣୁ ଗୋଟିଏ ପ୍ରକୃତ ନିଷ୍ଠାବାନ ପିଆଜ ଚାଷୀ ହିଁ ଏ ଡାହାଣୀକୁ ରୋକି ପାରିବ। ଆମକୁ ସେମିତି ଜଣେ ପିଆଜ ଚାଷୀକୁ ଖୋଜିବାକୁ ପଡିବ।
ଆରେ ହେ, ଏମିତି ଜଣେ ଚାଷୀକୁ ଆମେ କୋଉଠୁ ପାଇବା?
ହଁ, ତଲେ ଅଟନ୍ତି ଆମ ଗାଁର ଅଲିଆ ଅଦା। ସିଏ ପଲା ବହୁତ ପରିଶ୍ରମ କଲିକି ପିଆଜ ଚାଷ କରନ୍ତି। ହେଲେ ଏ ବର୍ଷ ତାଙ୍କର ସବୁ ଫସଲ ନଷ୍ଟ ହେଇଗଲା, ସେଇଥିପାଇଁ ତାଙ୍କର ବହୁତ ମନ ଦୁଃଖ। ତାହେଲେ ଠିକ ଅଛି, ଚାଲ ତାଙ୍କ ପାଖକୁ ଯିବା।
ସେ ଡାହାଣୀ କିଛି ଠିକ କଲାନି। ଯଦି ଏମିତି ହୁଏ ତେବେ ଲୋକମାନେ ଆଉ ପିଆଜ କିଣିବେନି କି ପିଆଜ ଘରେ ରଖିବେନି। ତାପରେ ଆମ ଚାଷୀମାନଙ୍କର କଣ ହବ?
ତାହେଲେ ଆମେ ସେ ପିଆଜ ଡାହାଣୀକୁ କେମିତି ହରେଇବା?
ଆରେ ତାକୁ ତାହାରି ଅସ୍ତ୍ରରେ, ମାନେ ପିଆଜରେ ହରେଇବାକୁ ପଡିବ।
ପିଆଜରେ କେମିତି ହରେଇବା? ଆଉ ତମ ପାଖେ କଣ ପିଆଜ ଅଛି?
ହଁ ରେ, କିଛି ବସ୍ତା ପିଆଜ ଅଛି। ଯୋଉ ପିଆଜକୁ ଆମେ ଦିନ ରାତି ପରିଶ୍ରମ କରି ଲୋକଙ୍କ ଖାଇବା ପାଇଁ ଫଳଉଛୁ, ସେଇ ପିଆଜ ଆମ କଥା ଶୁଣିବେ। ସେ ଡାହାଣୀ କଥା ନୁହେଁ, ମୋ ଘରେ ଯେତେ ପିଆଜ ଅଛି ସବୁ ନେଇକି ଚାଲ। ଏଇ ପିଆଜରେ ତାକୁ ପୋତି ଦବା, ତାର ଶକ୍ତି କମ ହେଇଯିବ। ତାପରେ ତାନ୍ତ୍ରିକ ବାବାକୁ ଡାକି ତାକୁ ପରାସ୍ତ କରିପାରିବା ଆଉ ଗାଁ ଲୋକକୁ ମୁକୁଳେଇ ପାରିବା।
ହଁ, ଏହା ସମ୍ଭବ। ଚାଲ ଚାଲ ଏଥର।
ତାହେଲେ ତମେ ମାନେ ଏକାଠି ଆସିଗଲ, ବହୁତ ବଡ ଭୁଲ କରିଦେଲ। ଏବେ ସବୁ ମାରିବ।
ପକାଅ ପକାଅ, ସବୁ ପିଆଜ ଡାହାଣୀ ଉପରେ ପକାଅ। ଏ ପୋତି ଦିଅ ତାକୁ ପିଆଜରେ।
ଏ ମାମୁଲି ପିଆଜ ମୋର କିଛି କରିପାରିବନି।
ଏ ପିଆଜ, ଯଦି ମୁଁ ସତରେ ତୁମ ମାନଙ୍କର ନିଷ୍ଠାର ସହ ଚାଷ କରିଥାଏ, ଯଦି ସତରେ ମୋ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ କରିଥାଏ, ତେବେ ଡାହାଣୀକୁ ବନ୍ଦୀ କରି ତାର ଶକ୍ତି ନଷ୍ଟ କରିଦିଅ। ଏଇଟା ଆମ ଚାଷୀ ମାନଙ୍କର ଜୀବନର କଥା, ଏ ଗାଁ ଲୋକଙ୍କ ଜୀବନର କଥା।
ଇଏ କଣ ହଉଛି? ଆଖି, ଆଖି, ମୋ ଶକ୍ତି କାହିଁକି କାମ କରୁନି? ଏ ପିଆଜ ଝାଳରେ ମୋ ଆଖି ପୋଡୁଛି। ମତେ କିଛି ଦେଖାଯାଉନି।
ଓହୋ, ଯାହା ହଉ ଆମେ ବଞ୍ଚିଗଲେ ରେ ବାପା।
ହଁ, ମୁଁ କହିଥିଲି ନା, ଆମ ତୁଆ ନିଶ୍ଚିତ ଆମକୁ ବଞ୍ଚେଇ ଦେବେ।
ଯାହା ବି ହେଲା ହରି ଅଜାଙ୍କ ପାଇଁ ସମ୍ଭବ ହେଲା।
ନାଇଁ ରେ ପିଲାମାନେ, ତୁମେ ମାନେ ବି ବହୁତ ସାହସୀ ପିଲା, ତୁମେ ମାନେ ବି ବହୁତ ଚେଷ୍ଟା କରିଛ।
ତାହେଲେ ଏବେ ଡାହାଣୀର କଣ ହବ?
ତା ଶକ୍ତି ପଳେଇଛି। ତମେ ମାନେ ଯାଅ, ମୁଁ ତାକୁ ଏ ଗାଁରୁ ବହୁ ଦୂରକୁ ପଠେଇଦେବି। ହଁ।
ବାପା, ବାପା, ତୁମେ ଆସିଗଲ। ତମେ ତାହେଲେ ଆଉ କେତେ ଭୂତଙ୍କ ହାବୁଡ଼େ ପଡିବ?
ଆରେ ରେ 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 ରେ, ଆରେ ମୁଁ କଣ କରିବି? ଭୂତଙ୍କ ଆଖିରୁ ଖାଲି ମୁଁ ପୁରା ଦେଖାଯାଉଛି।